ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ରିସୁ ତା ମାଆଙ୍କ ସାଙ୍ଗରେ ଡଙ୍ଗା ଛାଡ଼ୁଛି। ଆଉ ରିସୁ ତ ଭୋରୁ ଆମେ ରିସୁକୁ ନେଇକି ଯାଇଥିଲୁ ଡଙ୍ଗା ଛାଡ଼ିବାକୁ। ଟିକେ ଟିକେ ବି ଶୀତ ହେଉଥିଲା, ତଥାପି ଟିକେ ନେଇକି ଯାଇଥିଲୁ ହେରି ରିସୁକୁ। ଆଉ ଦେଖନ୍ତୁ, ଡଙ୍ଗା ଛାଡ଼ି ଦେଇକି ଟିକେ ଆସିଲୁ ହେରି। ଡଙ୍ଗା ଛାଡ଼ି ଦେଇକି ତାପରେ ବାବାଙ୍କ ପାଖକୁ ଗଲୁ ହେରି, ବିଶ୍ୱନାଥ ବାବା। ବାବାଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଟିକେ ମାଆଙ୍କ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର ଟିକେ ବୁଲିକି ଆସିଲୁ ହେରି। ଆସିକି ଦେଖନ୍ତୁ, ପତିଦେବ ଆମର ଠିଆ ହେଇଛନ୍ତି, କହୁଛନ୍ତି, "ଶୀଘ୍ର ଶୀଘ୍ର ଟିକେ ଦର୍ଶନ କରିଦିଅ, ଆମେ ଯିବା।" ରୁହ ଟିକେ, ମନ୍ଦିର ଆସେ, ଆଉ ଏତେ ତରତର ହେଉଛ ତମେ, କୁହନି। ଆଉ ଟିକେ କେଉଁ ମନ୍ଦିର ବି ଯିବା କି ନାହିଁ, ଟିକେ ବୁଲାବୁଲି କରିକି ଆସିବା। ତାପରେ ଦେଖନ୍ତୁ, ଭଜନ ଏଠି ହେଉଥିଲା, ଭଜନ ଟିକେ ଦେଖିଲୁ। ତାପରେ ପତିଦେବ ଆମର ବାଣ ଟିକେ ଫୁଟାଫୁଟି କରିଦେଲେ। କରିବା ଭିତରେ ବି ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଥିଲି ଏମିତି ଏମିତି। ଆଉ ଦେଖ, ମୁଁ କହିଲି ଟିକେ ନାଗେଶ୍ୱରୀ ମନ୍ଦିର ଯିବା। ଆଉ ଏଠି ବି ବାବାଙ୍କୁ ଟିକେ ଦର୍ଶନ କରିଦେଲେ। ଟିକେ କରିକି ଟିକେ ବୁଲାବୁଲି କଲୁ। ଆଉ ନାଗେଶ୍ୱରୀ ମନ୍ଦିରଠି ବହୁତ ଭଲ ମାନେ ଜାଗା ଆଉ ପାର୍କ ପରିକା ବି ହେଇଛି ସବୁଆଡ଼େ ପୁରା। ମୁଁ ବି ଅଧିକ ମାନେ ଭିଡ଼ିଓ କରିନି, ବନେଇ ପାରିଲିନି, କାରଣ ଆଉ ମୋ ପତିଦେବ ମାନେ ପୁରା ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ। ସେଥିପାଇଁ କହିଲେ, "ଶୀଘ୍ର ଶୀଘ୍ର ବୁଲିକି ଆସ, ଯିବା ହାରି। ଆଉ କେବେ ଆମେ ଆସିବା, ଇଭିନିଂରେ ବୁଲିବା ଆଉ ସର୍ଟସ୍ ଆଉ ବ୍ଲଗ୍ କରିବା।" ଦେଖନ୍ତୁ, ତାପରେ ପାର୍ବତୀ ମାଆଙ୍କ ଗୁମ୍ଫାକୁ ଟିକେ ଗଲୁ ଭାରି। ବୋଉ କହିଲେ, "ଚାଲ ଟିକେ ଏଇଠି ଗୁମ୍ଫା ଟିକେ ବୁଲିକି ଆସିବା ଭାରି, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଯେହେତୁ ମନ୍ଦିର ଆସେ, ଟିକେ ମାଆଙ୍କୁ ଦର୍ଶନ କରିବାନି କେମିତି ହେବ?" ମୁଁ କହିଲି, "ହଉ, ବୋଉ କହୁଛନ୍ତି ତ ଚାଲ ଯିବା।" ଦେଖନ୍ତୁ, ରିସୁକୁ ଧରିକି ବୋଉ ଆମର ଯାଉଛନ୍ତି, ମୁଁ ବି ବୋଉଙ୍କ ପଛେ ପଛେ ଯାଉଛି। ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦେବୁ। ସେଥିରେ ବି ମାନେ ଟାଇମ୍ ହେଇଗଲାଣି, ଖାଲି ତରତର ତରତର କରୁଛନ୍ତି। ରୁହ ଟିକେ ତ, ଟିକେ ବୁଲାବୁଲି କରିକି ଯିବୁ କି ନେଇ ଆସିଛୁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଡଙ୍ଗା ଟିକେ ଛାଡ଼ିକି ଆସିଲୁ। ମାଆଙ୍କୁ ଦେଖନ୍ତୁ ଟିକେ, ଗୁମ୍ଫା ଭିତରେ ମା ଅଛନ୍ତି। ଆଉ ଫ୍ରେଣ୍ଡ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଅତି ମାତ୍ରାରେ। ଆଉ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିଦେଇକି ତାପରେ ମା ନାତି ଆଉ ମା ଫଟୋ ଟିକେ ଉଠା ଉଠି କରିଦେଲେ। ଦୋଳି ଫୋଳି ଏଠି ସବୁ ବି ମାନେ ଅଛି। ମୁଁ ଭିଡ଼ିଓ ଏତେ ବି ବନେଇ ପାରିନି, ଆସିଲି ହେରି, ଟାଇମ୍ ହେଇଗଲାଣି ସେଥିପାଇଁ। ପୁରା ଭଲ ଜାଗା, ଆପଣମାନେ କେବେ ଆସନ୍ତୁ ଆଉ ବୁଲିକି ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ମାଆଙ୍କ ଗୁମ୍ଫାଙ୍କୁ ବି ଦର୍ଶନ କରନ୍ତୁ, ମାଆଙ୍କୁ ଦେଖନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ତାପରେ କହିଲେ, "ଟିକେ ଆମର ଫଟୋ ଉଠେଇ ଦିଅ।" ବୋଉ ଆମର କହିଲେ, ମୁଁ ଗୋଟେ ଫଟୋ ଉଠେଇଦେଲି। ରିସୁ ଦେଖନ୍ତୁ, ଫଟୋ ଉଠେଇଦେଲି। ତାପରେ ମୁଁ କହିଲି, "ବୋଉ ଚାଲ, ଆମେ ବି ଟିକେ ଫଟୋ ଉଠେଇଦେବା।" ଫଟୋ ଉଠା ଉଠି କରିଦେଲୁ। ଦେଖନ୍ତୁ, ମନ୍ଦିର ବୁଲିକି ଆସିଲୁ ଭାରି। ତାପରେ ମାଆଙ୍କ ପାଖରେ ଆମ ଝିଅ ଦେଖନ୍ତୁ, ଭାଣିଜୀ ମୋର କେମିତି ଜଗନ୍ନାଥ ତିଆରି କରିଦେଇଛନ୍ତି। ଜଗନ୍ନାଥ ଠାକୁରଙ୍କୁ ତିଆରି କରିଦେଇକି ଦ୍ୱିପହରେ ଆଜି ତ ପୂର୍ଣ୍ଣମୀ ଯେହେତୁ ଅରୁଆ ଡାଲମା ଆଉ ଶାଗ ଟିକେ ହେଇଥିଲା। ତାପରେ ଛଚିନ୍ଦ୍ରା ପିଠଉ ହେଇଥିଲା। ତାକୁ ଖାଇଦେଇକି ରାତିରେ ପରଟା ଆଉ ବୁଟ ଡାଲି ଖାଇଦେଇକି ଆଜି ଦିନଟା ପୁରା ବଢ଼ିଆ ସେ କଟିଗଲା। ଆଉ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ରହିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।